ହରେ କୃଷ୍ଣ। ଗତ ଅଧ୍ୟାୟରେ ଆମେମାନେ ଶ୍ରବଣ କରିଥିଲେ ଯେ ବତ୍ସାସୁର, ଅଘାସୁର, ବକାସୁରର ଉଦ୍ଧାର ଲୀଳା। ଆଉ ଯେତେବେଳେ ଅଘାସୁରକୁ ଭଗବାନ ଉଦ୍ଧାର କଲେ, ସେ ସମୟରେ ସମସ୍ତ ଦେବତା ବୃନ୍ଦ ଆକାଶରେ ବହୁତ ଆନନ୍ଦିତ ହୋଇଗଲେ। ଇଏ ବହୁତ ବଡ଼ ପାପୀ ଥିଲା, ବହୁତ ଦୁଷ୍ଟ ଥିଲା, ତେଣୁ ଇଏ ଯେତେବେଳେ ଉଦ୍ଧାର ହୋଇଗଲା ସମସ୍ତେ ଖୁସି ହେଇଯାଇ କୃଷ୍ଣଙ୍କର ଜୟଗାନ କଲେ। ନନ୍ଦନନ୍ଦନ ଭଗବାନ କହ୍ନୈୟା ଲାଲ କି ଜୟ, ଏପରି ବହୁ ଜୋରରେ ଜୟଧ୍ୱନି ଦେବା ଦ୍ୱାରା ସେ ଶବ୍ଦ ଯାଇ ବ୍ରହ୍ମାଙ୍କ ପାଖରେ ପହଞ୍ଚିଲା। ବ୍ରହ୍ମା କହିଲେ, କାହାର ଜୟଧ୍ୱନି ଦେଉଛନ୍ତି ଦେବତାମାନେ? ଆସି ଦେଖିଲା ସମୟରେ ଦେବତାମାନେ କହିଲେ କି ନନ୍ଦରାଜାଙ୍କର ପୁଅ କୃଷ୍ଣଙ୍କର ଆମେ ଜୟଧ୍ୱନି ଦେଉଛୁ, ଆଉ ସିଏ ଭଗବାନ ଅବତୀର୍ଣ୍ଣ ହୋଇ କେତେ ସବୁ ଅସୁରମାନଙ୍କୁ ଉଦ୍ଧାର କଲେଣି। ତେଣୁ ବ୍ରହ୍ମାଙ୍କ ମନରେ ଅଭିଳାଷ ହେଲା, ମୁଁ ଯାଇ ଟିକେ ପ୍ରଭୁଙ୍କୁ ଦର୍ଶନ କରି ଆସେ। ଏ ସମୟରେ କ'ଣ ହେଇଛି ନା, ଅଘାସୁରକୁ ଉଦ୍ଧାର କଲା ପରେ କୃଷ୍ଣ ସବୁ ସଖା ପିଲାମାନଙ୍କ ସହିତ ମିଶି ଯମୁନା କୂଳକୁ ଆସିଲେ। ଆଉ ସମସ୍ତ ପିଲାମାନଙ୍କର ମାଆମାନେ ତାଙ୍କୁ ସବୁ ଖାଇବାକୁ ଦେଇଥାନ୍ତି ଜଙ୍ଗଲରେ ଖାଇବା ପାଇଁ ବୋଲି। ସେମାନେ ସବୁ ଧରିଥିଲେ। ସେ ସମୟରେ ମଧ୍ୟାହ୍ନ ସମୟ ବି ହେଇଯାଇଥିଲା, ତେଣୁ ସବୁ ପିଲାମାନେ ଭୋକ ବି ହେଇଥାଏ। ଯମୁନା କୂଳକୁ ଆସି ଯମୁନା କୂଳରେ ସବୁ ବାଛୁରୀମାନଙ୍କୁ ଛାଡ଼ିଦେଲେ। କେହି ପାଣି, ବାଛୁରୀମାନେ ପାଣି ପିଇଲେ, କେଉଁଠି କିଏ ଘାସ ଖାଇଲେ। ଏପରି ଭାବରେ ଛାଡ଼ିଦେଇ ସଖା ପିଲାମାନେ ସବୁ ବସିଗଲେ ଭୋଜନ କରିବା ପାଇଁ ବୋଲି। ହେଲେ ତାଙ୍କ ମାଆମାନେ ଯାହା ଯିଏ ଯାହା ଦେଇଥିଲେ ସବୁ ଯାକ ବାହାର କଲେ। କେହି ଭଲ ପତ୍ର ଗୋଟେ ଆଣି ପତ୍ର ଉପରେ ରଖିଲେ, ଆଉ କେହି ଭଲ ଚିକଣ ପଥର ଦେଖି ସେ ପଥର ଉପରେ ରଖିଲେ, କିଏ ନିଜ ହାତରେ ଧରି ଖାଇଲେ। ଏପରି ସମସ୍ତେ ବାହାର କରି ଖାଉଛନ୍ତି। ଆଉ ସବୁ ପିଲାମାନେ କହୁଛନ୍ତି କୃଷ୍ଣଙ୍କୁ, କୃଷ୍ଣ ଦେଖ ନ, ତମେ ନା ଯଦି ମୋତେ ମୁହଁ କରି ଖାଇବ, ମୋ ଆଡ଼େ ମୁହଁ କରି ଖାଇବ ତାହେଲେ ମୁଁ ଖାଇବି, ନହେଲେ ମୁଁ ଖାଇବିନି। ପ୍ରତ୍ୟେକ ସଖା ପିଲାମାନେ ଗୋଟିଏ କଥା କହୁଛନ୍ତି, କୃଷ୍ଣ ଖାଇବା ସମୟରେ ତମେ ମୋ ପଟେ ମୁହଁ କରି ଯଦି ବସିବ ଖାଇବ ତାହେଲେ ମୁଁ ଖାଇବି। କାହିଁକି କୃଷ୍ଣ ବସିଛନ୍ତି ମଝିରେ, ସବୁ ସଖା ପିଲାମାନେ ଚାରିପଟେ ଗୋଲେଇ ଆକାରରେ ବସିଛନ୍ତି ଭୋଜନ କରିବା ପାଇଁ ବୋଲି। ହେଲେ କୃଷ୍ଣ ମଝିରେ ବସିଲେ, ଗୋଟେ ପଥର ଉପରେ ବସିଛନ୍ତି, ଆଉ ହାତରେ ଧରିଛନ୍ତି, ମା ଦେଇଛନ୍ତି ଦଧି ଅନ୍ନ, ଦଧି ଭାତ ଦେଇଛନ୍ତି ଖାଇବା ପାଇଁ ବୋଲି। ଆଉ ମା କିଛି ଆଚାର ବି ଦେଇଛନ୍ତି। ସେ ଆଚାର ମଧ୍ୟ କୃଷ୍ଣ ବାହାର କରି ନିଜ ଆଙ୍ଗୁଠି ସନ୍ଦାରେ ସବୁ ଆଚାର ମଧ୍ୟ ବିଭିନ୍ନ ଆଚାର ରଖିଛନ୍ତି। ଆଉ ସବୁ ସଖା ପିଲାମାନେ ନିଜେ ନିଜେ ଯାହା ସବୁ ଆଣିଥିଲେ, ସବୁ ତାଙ୍କ ମା ମାନେ ଦେଇଥିଲେ, ସେସବୁ ବାହାର କରି ଖାଉଛନ୍ତି। ଆଉ ସବୁ ସଖା ପିଲାମାନେ ଅନୁଭବ କରୁଛନ୍ତି ଯେ କୃଷ୍ଣ ତାଙ୍କ ପଟେ ହିଁ ମୁହଁ କରି ବସିଛନ୍ତି। କୃଷ୍ଣଙ୍କର ଇଏ ହେଉଛି ଗୋଟେ ଅଚିନ୍ତ୍ୟ ଶକ୍ତି ଯେ ସମସ୍ତ ସଖାମାନେ ଭାବୁଛନ୍ତି କୃଷ୍ଣ ମୋତେ ହିଁ ଭଲ ପାଉଛନ୍ତି, ସେ ମୋ ପଟେ ହିଁ ମୁହଁ କରି ବସିଛନ୍ତି ବୋଲି। ଆଉ ଖାଇବା ଆରମ୍ଭ କରିଛନ୍ତି। ଖାଇବା ଯେତେବେଳେ ଆରମ୍ଭ ହେଇଛି, ଖାଉ ଖାଉ ଯେଉଁ ବସ୍ତୁଟି ଯାହାକୁ ଅତି ଭଲ ଲାଗେ ସେ କହନ୍ତି, କାହ୍ନା ଦେଖ ନା, ମୋ ମା ନା ବଢ଼ିଆ ଭଜା ଦେଇଛି, ନେ ତୁ ଖା। ସେ ଅଇଁଠା ବସ୍ତୁଟି ଆଣି କୃଷ୍ଣଙ୍କ ପାଟିରେ ଦେଇ ଦେଉଛନ୍ତି। କିଏ ଆଚାର, କିଏ ଭଜା, କିଏ ସବଜି ବା ତରକାରୀ, ଯିଏ ଯେଉଁ ବସ୍ତୁ ଯାହାକୁ ଭଲ ଲାଗିଲା ସେ ବସ୍ତୁଟି, ସେ ଅଇଁଠା ବସ୍ତୁଟି ଆଣି କୃଷ୍ଣଙ୍କ ପାଟିରେ ସ୍ନେହରେ ଦେଇ ଦେଉଛନ୍ତି। ଆଉ କୃଷ୍ଣ ମଧ୍ୟ ନିଜେ ସେ ଦଧି ଭାତ, ମା ଦଧି ଭାତ ଦେଇଥିବା ଖାଉଛନ୍ତି, ଆଚାର ଟିକେ ଟିକେ ଖାଉଛନ୍ତି। ଏଇସବୁ ଅବସ୍ଥା ଦେଖୁଛନ୍ତି କିଏ ନା ବ୍ରହ୍ମା। ବ୍ରହ୍ମା ଦେଖିବା ପାଇଁ ଆସିଥିଲେ। ଦେଖିବା ସମୟରେ ଏଇସବୁ ଲୀଳା ଦେଖିଲେ। ଦେଖି ବ୍ରହ୍ମାଙ୍କ ମନରେ ଟିକେ ସନ୍ଦେହ ହେଲା। କହିଲେ ଏସବୁ ନନ୍ଦନନ୍ଦନ ନନ୍ଦରାଜାଙ୍କର ପୁଅ କୃଷ୍ଣଙ୍କୁ ସମସ୍ତେ ଦେବତାମାନେ ଭଗବାନ ବୋଲି କହିଲେ, ଆଉ ମୋତେ ତ କାହିଁ ସନ୍ଦେହ ଲାଗୁଛି। ସନ୍ଦେହ ଲାଗିବାର ଉଦ୍ଦେଶ୍ୟ କାରଣ ହେଲା ଏହା କି ଭଗବାନ ଯିଏ ସେ କେବେ କାହାର ଅଇଁଠା ଖାଆନ୍ତିନି। ଅଇଁଠାଟା ହେଲା ତାମସିକ ଖାଦ୍ୟ। ତିନି ପ୍ରକାର ଖାଦ୍ୟ ଅଛି, ସାତ୍ୱିକ, ରାଜସିକ, ତାମସିକ। ଥରେ ଖାଇଦେଲା ପରେ ତାକୁ ଯଦି ଆଉ ଥରେ କିଏ ଖାଏ ତାହେଲେ ସେ ହେଲା ଉଚ୍ଛିଷ୍ଟ, ଅଇଁଠା ବା ତାମସିକ ହେଲେ। ତେଣୁ ଭଗବାନଙ୍କର ସବୁ ଭୋଗ ଲାଗିବା ସମୟରେ ସବୁ ଭଲ ଭାବରେ ନିଷ୍ଠା ଭାବରେ ପବିତ୍ର ରଖି ରୋଷେଇ କରାହେଉଛି, କୌଣସି ବସ୍ତୁ ଯେପରି ଝୁଟା ନ ହୁଏ, ଅଇଁଠା ନ ହୁଏ। ତେଣୁ ବ୍ରହ୍ମାଙ୍କ ମନରେ ସନ୍ଦେହ ହେଲା, ଏ ବେଦର ତ କଥା ଇଏ, ଭଗବାନ କେବେ କାହାର ଅଇଁଠା ଖାଆନ୍ତିନି, ଇଏ ଅଇଁଠା ଖାଉଛନ୍ତି, ଇଏ ଭଗବାନ ନା ଆଉ କିଏ? କହିଲେ ପରୀକ୍ଷା କରିବା ପାଇଁ ବ୍ରହ୍ମାଙ୍କ ମନରେ ଇଚ୍ଛା ହେଲା। ତେଣୁ ପରୀକ୍ଷା କିପରି କରିବେ? କହିଲେ ଇଚ୍ଛା କଲେ ଯେ ବାଛୁରୀମାନେ ଯେଉଁ ଦୂରରେ ଚରୁଥିଲେ ବା କିଏ ପାଣି ପିଉଥିଲେ, ସବୁଗୁଡ଼ା ବାଛୁରୀଟାକୁ ବ୍ରହ୍ମା ଚୋରି କରି ନେଇଗଲେ। ନେଇଗଲା ପରେ ସଖା ପିଲାମାନେ କିଛି ସମୟ ଖାଉଛନ୍ତି। ଖାଇଲା ପରେ ତାଙ୍କର ମନେ ପଡ଼ିଲା ବାଛୁରୀମାନେ କୁଆଡ଼େ ଗଲେ, କାହିଁ ଗୋଟେ ବି ଦେଖାଯାଉନାହାନ୍ତି। ତେଣୁ ସେ ସଖା ଗୋପାଳ ପିଲାମାନେ ବାହାରିଲେ ବାଛୁରୀକୁ ଖୋଜିବା ପାଇଁ ବୋଲି। ଯେତେବେଳେ ଖୋଜିବା ପାଇଁ ବାହାରିଲେ, ଖୋଜିବାକୁ ଯାଉଛନ୍ତି, ଖୋଜିବାକୁ ଯେତେବେଳେ ବାହାରିଲେ କୃଷ୍ଣ ମନା କଲେ, ନା ନା, ତୁମେ କେହି ଯାଅନି, ମୁଁ ନିଜେ ଯାଉଛି ବାଛୁରୀ ଖୋଜି ଆସିବି କହି ସଖା ପିଲାମାନେ ଖାଇ ବସିଲେ। କୃଷ୍ଣ ଗଲେ ଖୋଜିବାକୁ। କୃଷ୍ଣ ଯେତେବେଳେ ବାଛୁରୀମାନଙ୍କୁ ଖୋଜିବାକୁ ଗଲେ, କୌଣସି ସ୍ଥାନରେ ପାଇଲେ ନାହିଁ। ନ ପାଇ କହିଲେ କ'ଣ ହେଲା, ବାଛୁରୀମାନେ କୁଆଡ଼େ ଗଲେ? କହି ଯେଉଁ ଜାଗାରେ ସବୁ ସଖା ପିଲାମାନେ ଖାଇ ବସିଥିଲେ ସେ ଜାଗାକୁ ପୁଣି ଆସିଲେ। ଆସି ଦେଖନ୍ତି ସଖା ପିଲାମାନେ ବି ନାହାନ୍ତି। ବଡ଼ ଆଶ୍ଚର୍ଯ୍ୟ କଥା, ଗଲେ କୁଆଡ଼େ କହି ନିଜେ ଚିନ୍ତା କଲେ। କହିଲେ କ'ଣ ଏସବୁ ଲୀଳା ହେଇଛି? ଚିନ୍ତା କରିବା ଭିତରୁ ଜାଣିପାରିଲେ ଯେ ବ୍ରହ୍ମା ମୋତେ ପରୀକ୍ଷା କରିବା ପାଇଁ ଆସିଛି, ଆଉ ମୋତେ ପରୀକ୍ଷା କରିବାକୁ ଆସି ମୋର ସଖା ପିଲାମାନଙ୍କୁ ଆଉ ବାଛୁରୀମାନଙ୍କୁ ଚୋରି କରି ନେଇଯାଇଛି। କହିଲେ ଠିକ୍ ଅଛି, ଭଗବାନ ଯଦି ଚାହିଁଥିଲେ ସିଏ ବ୍ରହ୍ମାଙ୍କ ପାଖରୁ ବାଛୁରୀ ସଖା ପିଲାମାନଙ୍କୁ ଆଣିପାରିଥାନ୍ତେ, କିନ୍ତୁ ଭଗବାନ ଚିନ୍ତା କଲେ ଯେ ମୁଁ ଏପରି ଗୋଟିଏ ଶିକ୍ଷା ଦେବି ବ୍ରହ୍ମାକୁ, ତା ଜୀବନରେ କେବେ ମଧ୍ୟ ସିଏ ଆଉ ମୋତେ ପରୀକ୍ଷା କରିବାକୁ ଆସିବ ନାହିଁ। ଏହା ଚିନ୍ତା କରି କୃଷ୍ଣ କ'ଣ କଲେ, ଯେତିକିଟି ବାଛୁରୀ ଥିଲେ, ଯେତିକିଟି ସଖା ଥିଲେ, ସେତିକିଟି ବାଛୁରୀ ସେତିକିଟି ସଖା ସେ ନିଜେ ହେଇଗଲେ। ଭଗବାନଙ୍କର ଅଚିନ୍ତ୍ୟ ଶକ୍ତି, ଭଗବାନ ଇଚ୍ଛା ଜଗତକୁ ସୃଷ୍ଟି କରିଛନ୍ତି, ଆଉ ତାଙ୍କ ପାଖରେ ବାଛୁରୀ ଏତିକି ହେଇଯିବା ଆଉ ସଖା ହେଇଯିବା କି ବଡ଼ କଥା। କିନ୍ତୁ ଏପରି ସେ ବାଛୁରୀମାନଙ୍କ ରୂପ ହେଇଛନ୍ତି, ସଖାମାନଙ୍କ ରୂପ ହେଇଛନ୍ତି ଅବିକଳ। ଯାହାର ଯେପରି ମୁଣ୍ଡ କୁଣ୍ଡେଇବାର, ଯିଏ ଯେପରି ଲୁଗା ପିନ୍ଧିଥିଲେ, ଯାହାର ଯେପରି ଲୁଗା ପିନ୍ଧିବାର ତରିକା, ଆଉ କେଉଁ ବାଛୁରୀ ଲାଲ, କେଉଁ ବାଛୁରୀ କଳା, କେଉଁ ବାଛୁରୀ ଅଧା କଳା ଅଧା ଧଳା, ବା କାହା ମୁଣ୍ଡରେ ଟିକେ ଚନ୍ଦା ଅଛି, ଯାହାର ଯେପରି ଚିହ୍ନ ଥିଲା, ଯାହାର ଯେପରି କଥା କହିବାର ଶୈଳୀ, ଯାହାର ପିନ୍ଧିବା ଶୈଳୀ, ଯାହାର ଚାଲିବା ଶୈଳୀ, ଯାହାର ଯେପରି ଥିଲା, ନିଜେ କୃଷ୍ଣ ସେପରି ହେଇଗଲେ। ହେଇଯାଇ ସବୁ ବାଛୁରୀମାନଙ୍କୁ ଧରି ନିଜେ ହିଁ ବାଛୁରୀମାନଙ୍କୁ ହେଇଛନ୍ତି, ନିଜେ ହିଁ ତାଙ୍କୁ ଅଡ଼େଇ ଅଡ଼େଇ ସଖା ପିଲାମାନଙ୍କ ସହିତ ମିଶି ଆସି ଗୋକୁଳରେ ପହଞ୍ଚିଲେ ବା ଘରେ ଆସି ପହଞ୍ଚିଲେ। ଘରେ ପହଞ୍ଚି ସମସ୍ତ ବାଛୁରୀ ଯିଏ ଯାହା ଗୋଶାଳା ଗଲେ, ପିଲାମାନେ ଯାହା ତା ଘରକୁ ଗଲେ। ଗଲା ପରେ କ'ଣ ହେଇଛି ନା ଏପରି ଗୋଟିଏ ବର୍ଷ ଅତିବାହିତ ହେଇଯାଇଛି। ହେଲେ ପୌର୍ଣ୍ଣମାସୀ ଏ ମୌକା ଗୋଟେ ପାଇଲେ। ପୌର୍ଣ୍ଣମାସୀ ଯୋଗମାୟା, ସେ ଦେଖିଲେ ଇଏ ଗୋଟିଏ ବଢ଼ିଆ ସୁବିଧା ଉପାୟ ଯେ କିଛି ଲୋକ କହନ୍ତି କୃଷ୍ଣଙ୍କର ଯେଉଁ ଗୋପୀମାନଙ୍କ ସହିତ ରାସଲୀଳା ହେଲା ବା ତାଙ୍କର ନିକୁଞ୍ଜ ଲୀଳା ହେଲା, ଇଏ ହେଉଛି ମାନେ ଠିକ୍ ନୁହେଁ, ପର ପତିକୁ ସେମାନେ ଗ୍ରହଣ କଲେ ବୋଲି। କିନ୍ତୁ ଶାସ୍ତ୍ର ଏଇଟା ବିରୁଦ୍ଧ। ଭଗବାନଙ୍କ ସହିତ ସମସ୍ତ ଗୋପୀମାନଙ୍କର ବିବାହ ସରିଯାଇଛି। କେତେବେଳେ ନା ଏଇ ଯେଉଁ ସମୟରେ ବ୍ରହ୍ମା ତାଙ୍କୁ ନେଇଗଲେ ବଛାମାନଙ୍କୁ ଆଉ ସଖା ପିଲାମାନଙ୍କୁ, ଗାଈ ବାଛୁରୀମାନଙ୍କୁ, କୃଷ୍ଣଙ୍କ ସଖାମାନଙ୍କୁ ନେଇଗଲେ, କୃଷ୍ଣ ନିଜେ ହେଇଗଲେ ସେତିକି ବାଛୁରୀ ସେତିକି ସଖା। ବାଛୁରୀ ହେଇଯିବା ଦ୍ୱାରା, ସଖା ହେଇଯିବା ଦ୍ୱାରା କ'ଣ ହେଲା ନା ସମସ୍ତଙ୍କ ଘରେ ଆଉ ପିଲା କେହି ନାହାନ୍ତି, ନିଜେ କୃଷ୍ଣ ହିଁ ତାଙ୍କର ପିଲା ରୂପରେ ବା ପୁତ୍ର ରୂପରେ ଅଛନ୍ତି। ଏ ଭିତରେ ପୌର୍ଣ୍ଣମାସୀ ଘୋଷଣା କରିଦେଲେ ଯେ ବାହାଘର ଆଉ ସୁଇଜନ ନାହିଁ ବା ବାହାଘର ଆଉ ଯୋଗ ନାହିଁ, ତେଣୁକରି ବର୍ତ୍ତମାନ ହିଁ ସମସ୍ତ ଗୋପୀମାନେ ତାଙ୍କ ଝିଅମାନଙ୍କର ବାଲ୍ୟ ବିବାହ କରିଦିଅନ୍ତୁ। ତେଣୁ ସମସ୍ତ ଗୋପୀମାନେ ପୌର୍ଣ୍ଣମାସୀଙ୍କର ଇଚ୍ଛାରେ, ପୌର୍ଣ୍ଣମାସୀଙ୍କର ନିର୍ଦ୍ଦେଶ କ୍ରମେ ସମସ୍ତେ ବାଲ୍ୟ ବିବାହ କରିଦେଲେ। ହେଲେ ସେଇଠି ତ ଅଲଗା ପିଲା ଆଉ କିଏ ନଥିଲେ, ନିଜେ ହିଁ କୃଷ୍ଣ ସବୁ ସଖା ପିଲାମାନଙ୍କ ଭିତରେ ଭାବରେ ଥିଲେ। ତେଣୁ ସମସ୍ତଙ୍କର ବାହାଘର ଅଲକ୍ଷ୍ୟ ଭାବରେ କୃଷ୍ଣଙ୍କ ସହିତ ହିଁ ସରିଗଲା। ତେଣୁ ଏଇ କାରଣ ଯୋଗୁଁ କୁହାହେଉଛି ଯେ କୃଷ୍ଣଙ୍କର ପରକୀୟା ଭାବ ହେଇନି, ସିଏ ନିଜେ ହିଁ ନିଜର ବିବାହିତ ସ୍ତ୍ରୀମାନଙ୍କ ସହିତ ରାସ କ୍ରୀଡ଼ା ପ୍ରକାଶ କରିଥିଲେ। ଦ୍ୱିତୀୟ କଥା, ଯେଉଁ ସବୁ ବାଛୁରୀମାନେ ହେଇଗଲେ କୃଷ୍ଣଙ୍କର ଇଚ୍ଛା ଥିଲା ଯେ ଗାଈ, ଯେଉଁ ଗାଈମାନେ ଙ୍କର ମନରେ ଅଭିଳାଷ ହେଇଥିଲା ଯେ ନନ୍ଦ ଯଶୋଦା ମାଆଙ୍କର କ୍ଷୀର ପାନ କରୁଛନ୍ତି କୃଷ୍ଣ, ଆଉ ଆମର ଯଦି ସେମିତି ଭାଗ୍ୟ ହେଇଥାନ୍ତା, ଆମେମାନେ ମଧ୍ୟ ଯଦି ଆମେ କୃଷ୍ଣଙ୍କୁ ଯଦି ସ୍ତନପାନ କରିଥାନ୍ତୁ ଭଲ ହେଇଥାନ୍ତା। ଯେଉଁ ମନର ଅଭିଳାଷ ଥିଲା, ଆଜି କୃଷ୍ଣ ସମସ୍ତ ଗାଈମାନଙ୍କର ବାଛୁରୀ ରୂପ ଧାରଣ କରି ସେ ବାଛୁରୀମାନ ଗାଈମାନଙ୍କର ସ୍ତନପାନ କରିବାକୁ ଲାଗିଲେ। ଆଉ ଗୋଟେ କଥା ବି କହନ୍ତି ଏଠି, ବାଛୁରୀମାନେ ସାଧାରଣତଃ ମାଟି ଖାଆନ୍ତି, ତେଣୁ ସବୁ ବାଛୁରୀ ହେଇଯାଏ କୃଷ୍ଣ ବ୍ରଜର ମାନେ ଚାରିଆଡ଼େ ଯେଉଁ 84 କ୍ରୋଶ ବ୍ରଜମଣ୍ଡଳ ଅଛି ଚାରିଆଡ଼େ ସବୁ ମାଟି ଖାଇବାକୁ ଲାଗିଲେ। ଏ ବ୍ରଜର ମାଟି ଯେ କେତେ ମଧୁର, ଭକ୍ତମାନଙ୍କର ଚରଣ ଧୂଳି ଯେ କେତେ ମଧୁର, ତାହା ନିଜେ କୃଷ୍ଣ ବାଛୁରୀ ରୂପ ଧାରଣ କରି ଆସ୍ୱାଦନ କଲେ। ଏପରି ଗୋଟିଏ ଲୀଳା ମାଧ୍ୟମରେ ଭଗବାନ ବିଭିନ୍ନ ଲୀଳା ପ୍ରକାଶ କରିଲେ। ଏପରି ଯେତେବେଳେ ଗୋଟିଏ ବର୍ଷ ଅତିବାହିତ ହେଉଛି, ସବୁଦିନ କୃଷ୍ଣ ସବୁ ବାଛୁରୀମାନଙ୍କୁ ଧରି ଆସନ୍ତି, ସଖାମାନେ ଧରି ଯାଆନ୍ତି। ଏ ଭିତରେ ଗାଈମାନଙ୍କର କ'ଣ ହେଇଛି ନା ଆଉ ଗୋଟେ ଗୋଟେ ଛୁଆ ସବୁ ଜନ୍ମ ହେଇଯାଇଛି, ବାଛୁରୀ ଯେଉଁ ଜନ୍ମ ହେଇଛି। ହେଲେ ଗାଈମାନଙ୍କର ଯେତେବେଳେ ଆଉ ଗୋଟେ ଗୋଟେ ବାଛୁରୀ ଜନ୍ମ ହେଇଛି, ଗାଈମାନଙ୍କର ନିୟମ ହେଉଛି ଯେ ପୁରୁଣା ବାଛୁରୀକୁ କ୍ଷୀର ଦେବେ ନାହିଁ, ତାକୁ ଯେଉଁ ନାତ ମାରିବେ ଯେତେବେଳେ ନୂଆ ବାଛୁରୀ ହେଇଯାଏ, ନୂଆ ବାଛୁରୀକି କ୍ଷୀର ପିଇବା ପାଇଁ ଦେବେ। ବର୍ତ୍ତମାନ ବିପରୀତ ଫଳ ହେଇଛି ଯେ ନୂଆ ଯେଉଁ ବାଛୁରୀ ଜନ୍ମ ହେଇଛି, ସେ ବାଛୁରୀ ଗୁଡ଼ାକୁ ଗାଈମାନେ ଆଉ କ୍ଷୀର ପିଇବାକୁ ଦେଉନାହାନ୍ତି। ସେ ନୂଆ ବାଛୁରୀ ଗୁଡ଼ାକୁ ଲାତ ମାରୁଛନ୍ତି, କିନ୍ତୁ ପୁରୁଣା ବାଛୁରୀ ଗୁଡ଼ାକୁ ସବୁ କ୍ଷୀର ପାନ କରୁଛନ୍ତି। କହିଲେ କାହିଁକି ନା କାରଣ ଏହା ହେଲା, ଯେତେ ସବୁ ଗାଈ ଥିଲେ ବୃନ୍ଦାବନରେ ସମସ୍ତେ କୃଷ୍ଣଙ୍କର ପରମ ଭକ୍ତ ଥିଲେ। ହେଲେ ବର୍ତ୍ତମାନ କୃଷ୍ଣ ସବୁ ବାଛୁରୀ ରୂପରେ ପ୍ରକାଶ ପାଇଛନ୍ତି, ବାଛୁରୀ ରୂପରେ ଅଛନ୍ତି। ତେଣୁ ସ୍ୱାଭାବିକ ଭାବରେ ଗାଈମାନଙ୍କର ପ୍ରୀତି ସେ ପୁରୁଣା ବାଛୁରୀ ପ୍ରତି ହେଉଛି, କିନ୍ତୁ ନୂଆ ବାଛୁରୀ ପ୍ରତି ହେଉନି। ହେଲେ ଦିନେ କ'ଣ ହେଇଛି ନା, ଗୋଟେ ବର୍ଷେ ପୁରିବାକୁ 5-7 ଦିନ ବାକି ଅଛି। ସେ ଭିତରେ କ'ଣ ହେଇଛି ନା, ଗୋପାଳମାନେ, ବଡ଼ ବୁଢ଼ା ବୃଦ୍ଧ ଲୋକମାନେ ଗାଈମାନଙ୍କୁ ନେଇ ଗୋବର୍ଦ୍ଧନ ପର୍ବତ ଉପରକୁ ଯାଇଛନ୍ତି। ଆଉ କୃଷ୍ଣ, ବଳରାମ, ସଖା ପିଲାମାନେ ସବୁ ମିଶି ବାଛୁରୀମାନଙ୍କୁ ଗୋବର୍ଦ୍ଧନ ପର୍ବତ ତଳେ ଚରଉଛନ୍ତି। ଯେତେବେଳେ ଗୋବର୍ଦ୍ଧନ ପର୍ବତ ଉପରେ ରହି ଗାଈମାନଙ୍କର ଦେଖି ଗାଈମାନେ ଦେଖିଦେଲେ ଯେ ବାଛୁରୀମାନେ ତଳେ ଅଛନ୍ତି, ସେ ପୁରୁଣା ବାଛୁରୀ ଗୁଡ଼ାକୁ ଦେଖିଦେଇ ସେ ଗାଈମାନେ ଲାଞ୍ଜ ଟେକି ଆଉ ଅର୍ଦ୍ଧ କାନ କରି ଦୌଡ଼ି ଦୌଡ଼ି ଆସିଲେ ସେ ବାଛୁରୀମାନଙ୍କ ପାଖକୁ। ଯେଉଁ ବୃଦ୍ଧ ଗୋପମାନେ ଗାଈ ଚରଉଥିଲେ, ସେମାନେ ଯେତେ ଅଟକେଇବାକୁ ଚେଷ୍ଟା କଲେ ଗାଈକୁ ଅଟକେଇ ପାରିଲେ ନାହିଁ। ସେ ଗାଈ ଯେଉଁ ରାସ୍ତା ଦେଇ ଆସିବା କଥା ନୁହେଁ, କଣ୍ଟା ବୁଦା ରାସ୍ତା, ସେଇ ରାସ୍ତା ପଟେ ଡେଇଁ ଡେଇଁ ଆସି ବାଛୁରୀମାନଙ୍କୁ କ୍ଷୀର ପିଇଦେଲେ ସେ ପୁରୁଣା ବାଛୁରୀ ଗୁଡ଼ାକୁ। ଗୋପାଳମାନେ, ବୃଦ୍ଧ ଗୋପାଳମାନେ ଦେଖି କହିଲେ, ଏ ପିଲାମାନଙ୍କୁ ଶିଖି ଗାଈ ବାଛୁରୀ ଚରାଇବା ଜଣା ନାହିଁ, ଯେଉଁଠି ଗାଈ ଚରୁଛି ସେଠି ବାଛୁରୀମାନଙ୍କୁ ଚରାଇବାକୁ ଆସିଛନ୍ତି, ଦେଖ ଯାଇ ତାଙ୍କୁ ଆଜି ମାରିବା। ତାଙ୍କୁ କହି ଯେତେବେଳେ ବୃଦ୍ଧ ଗୋପାଳମାନେ ରାଗି ଆସୁଛନ୍ତି, ଆସି ଦେଖିଲା ସମୟରେ ଦେଖୁଛନ୍ତି ଯେ ପିଲାମାନଙ୍କୁ ଦେଖି ତାଙ୍କର ମନ ଶାନ୍ତ ହେଇଗଲା, ଆଉ କିଛି କହିପାରିଲେନି। ଏ କଥା ବଳରାମ ଦେଖି ମନରେ ସନ୍ଦେହ ହେଲା। କହିଲେ ଏ କି ଘଟଣା, ସମସ୍ତେ ରାଗି ଆସିଥିଲେ ମାରିଦେବା ପାଇଁ, କିନ୍ତୁ ପିଲାମାନଙ୍କୁ ଦେଖି ଶାନ୍ତ ହେଇଗଲେ ତାଙ୍କ ପୁଅମାନଙ୍କୁ ଦେଖି। ସେପଟେ ଗାଈମାନେ ପୁରା ଦୌଡ଼ି ଦୌଡ଼ି ଆସି କ୍ଷୀର ପାନ କରେଇଲେ, ଏ ବାଛୁରୀ ଗୁଡ଼ାକ ଏ ପିଲାମାନେ କିଏ ଜାଣିବା ପାଇଁ ନାରଦ ଟିକେ ଚିନ୍ତା କଲେ। ନାରଦ ଚିନ୍ତା କରି ଦେଖିଲେ, କହିଲେ ଇଏ ତ ଅସୁର ମାୟା ହେଇଥିଲେ ମୁଁ ଜାଣିପାରିଥାନ୍ତି, କିମ୍ବା ମନୁଷ୍ୟ ମାୟା ହେଇଥିଲେ ମୁଁ ଜାଣିପାରିଥାନ୍ତି, ମୁଁ ଜାଣିପାରୁନି। ମୁଁ ତ ଏତିକି ଜାଣିଛି ଯେ ଗାଈମାନେ ହେଉଛନ୍ତି ଋଷି ଆଉ ସଖା ପିଲାମାନେ ହେଉଛନ୍ତି ଦେବ ସମ୍ପଦର ଜନ୍ମ ହୋଇଛନ୍ତି, କିନ୍ତୁ ଇଏ ତ ସବୁ ଦେଖାଯାଉନି କି ସେଗୁଡ଼ା ସବୁ, ଏସବୁ ଦିବ୍ୟ କୃଷ୍ଣଙ୍କର ସ୍ୱରୂପ ଭଳି ଦେଖାଯାଉଛି, ଇଏ କ'ଣ ମାୟା ହେଇଛି? କହିଲେ କୃଷ୍ଣଙ୍କୁ ପଚାରିଲେ ବଳରାମ। ପଚାରିବାରୁ କୃଷ୍ଣ କହିଲେ, ହେ ବଳରାମ ଭାଇ, ବ୍ରହ୍ମା ମୋତେ ପରୀକ୍ଷା କରିବା ପାଇଁ ଏପରି ସେ ଲୀଳା ପ୍ରକାଶ କରିଛି, ମୋର ସବୁ ବାଛୁରୀ ଆଉ ସଖା ପିଲାମାନଙ୍କୁ ନେଇ ଆସିଛି, ତେଣୁକରି ମୁଁ କ'ଣ କରିଛି, ନିଜେ ହିଁ ବାଛୁରୀ ଆଉ ସଖା ରୂପରେ ବିରାଜମାନ ଅଛି। ଯେତେବେଳେ ବର୍ଷେ ପୂର୍ଣ୍ଣ ହେଲା, ବ୍ରହ୍ମା ଦେଖିବାକୁ ଆସିଲେ। କହିଲେ କ'ଣ ମଜା ହେଇଛି ଦେଖିବା ପାଇଁ ବୋଲି। ଯେତେବେଳେ ଜଙ୍ଗଲରେ ବାଛୁରୀମାନେ ହଜିଯାଇଥିବେ ବା ଗାଈମାନେ ମୁଁ ନେଇ ଆସିଛି, ସେମାନଙ୍କୁ ନେଇ ଆସିଲେ ସମସ୍ତ ଲୋକମାନେ କୃଷ୍ଣଙ୍କୁ ଗାଳି କରୁଥିବେ ବୋଲି। କିନ୍ତୁ ବ୍ରହ୍ମା ଯେତେବେଳେ ଆସି ଦେଖିଲେ, ଯେପରି ଦେଖିଥିଲେ ସେପରି ବାଛୁରୀମାନେ ଚରୁଛନ୍ତି, ସଖା ପିଲାମାନେ କୃଷ୍ଣଙ୍କ ପାଖରେ ବସିଛନ୍ତି। ବ୍ରହ୍ମା ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ମୁଁ ତ ସବୁ ଚୋରି କରି ନେଇଯାଇଥିଲି, ଏ ବାଛୁରୀ ଆଉ ସଖାମାନେ ଆସିଲେ କେଉଁଠୁ? ଦେଖି ସେ ଚିନ୍ତା କଲେ, ଯାଇ ଦେଖିଲେ ବୋଧ ଇଏ କିଛି ମାୟା ଜାଣିଛି, ବୋଧ ଇଏ ମୁଁ ଯେଉଁ ରଖିଥିଲି ବାଛୁରୀ ସଖାମାନଙ୍କୁ ଇଏ ନେଇ ଆସିଛି। କହି ବ୍ରହ୍ମା ଯେଉଁ ସ୍ଥାନରେ ରଖିଥିଲେ ସେଇ ସ୍ଥାନକୁ ଗଲେ ଦେଖିବା ପାଇଁ ବୋଲି, ବାଛୁରୀମାନେ ଅଛନ୍ତି ନା ନାହାନ୍ତି। ଦେଖିବା ସମୟରେ ସେଇ ବାଛୁରୀ ସଖାମାନେ ସେଇଠାରେ ବି ଅଛନ୍ତି। ଏଠାକୁ ଆସି ଦେଖିଲେ କୃଷ୍ଣଙ୍କ ପାଖରେ ଏଠି ବି ଅଛନ୍ତି। ପୁଣି 2 4 ଥର 5 ଥର ଏପଟେ ହେଲା ପରେ ଦେଖିଲେ, ଏପଟେ ବି ଦେଖିଲେ, ସେପଟେ ବି ଦେଖିଲେ, ଏପଟେ ବି ଦେଖିଲେ, ସେପଟେ ବି ଦେଖିଲେ। ସେ ବ୍ରହ୍ମା ପାଗଳ ହେଇଗଲେ। କହିଲେ ଏଥିରୁ ଓରିଜିନାଲ କେଉଁଟା, ଡୁପ୍ଲିକେଟ୍ କେଉଁଟା, କେଉଁଟା ଓରିଜିନାଲ ଆଉ କେଉଁଟା ମାୟା ଦ୍ୱାରା ହେଇଛି। ଏ ବ୍ରହ୍ମା କେତେ ଦେଖି, ସେ 14 ବ୍ରହ୍ମାଣ୍ଡକୁ, 14 ଲୋକକୁ ସୃଷ୍ଟି କରିଛନ୍ତି, ସବୁ ଜୀବର ସୃଷ୍ଟିକର୍ତ୍ତା ହେଉଛନ୍ତି ବ୍ରହ୍ମା। ତଥାପି ବ୍ରହ୍ମା ବିମୋହିତ ହୋଇଗଲେ, ଏଥିରୁ ଓରିଜିନାଲ କେଉଁଟା, ଡୁପ୍ଲିକେଟ୍ କେଉଁଟା କିଛି ଜାଣିପାରିଲେ ନାହିଁ। ଶେଷରେ ବ୍ରହ୍ମାଙ୍କର ଏ ଅବସ୍ଥା ଦେଖି କୃଷ୍ଣ କୃପା କରି କ'ଣ କଲେ ନା, ନିଜ ପାଖରେ ଯେତେ ସବୁ ବାଛୁରୀ ଥିଲେ ଆଉ ସଖାମାନେ ଥିଲେ ସେ ସବୁଗୁଡ଼ା ଚତୁର୍ଭୁଜ ରୂପ କରିଦେଲେ, ଶ୍ୟାମଳ ବର୍ଣ୍ଣ ଚତୁର୍ଭୁଜ ରୂପ ହୋଇଗଲେ। ହେଇଯିବାରୁ ବ୍ରହ୍ମା ଜାଣିପାରିଲେ ଯେ ଇଏ ହିଁ ମୋର ପ୍ରଭୁ ସେଇ କୃଷ୍ଣ, ମୁଁ ଅପରାଧ କରିଦେଲି ୟାଙ୍କୁ ପରୀକ୍ଷା କରି। ଆସି ସାଷ୍ଟାଙ୍ଗ ଦଣ୍ଡବତ ହେଇ ପଡ଼ିଗଲେ ଆଉ ସ୍ତୁତି କରିବାକୁ ଲାଗିଲେ। ନୌମୀଡ୍ୟତେ ଅବ୍ରବପୁଷେ ତଡ଼ିଦମ୍ବରାୟ ଗୁଞ୍ଜାବତଂସ ପରିପିଚ୍ଛ ଲସନ୍ମୁଖାୟ ବନ୍ୟ ସ୍ରଜ କବଳ ବେତ୍ର ବିଷାଣ ବେଣୁ ଲକ୍ଷ୍ମ ଶ୍ରିୟ ମୃଦୁପଦେ ପଶୁପାଙ୍ଗ ଯାୟ। କହିଲେ ପଶୁପାଙ୍ଗ ଯାୟ, ଏଠି କୃଷ୍ଣ ବୋଲି କହିନାହାନ୍ତି, କହିଲେ ପଶୁପାଙ୍ଗ ଯାୟ, ପଶୁପ ଅଙ୍ଗରୁ ଜାତ। ପଶୁପ ମାନେ ପଶୁମାନଙ୍କୁ ଯିଏ ପାଳନ କରେ ବା ଗାଈମାନଙ୍କୁ ଯିଏ ପାଳନ କରେ ସିଏ ହେଲା ପଶୁପ, ସିଏ ହେଲେ ନନ୍ଦରାଜ। ପଶୁପଙ୍କର ଅଙ୍ଗରୁ ଜାତ କିଏ ନା କୃଷ୍ଣ। ପଶୁପାଙ୍ଗ ଯାୟ, ମୁଁ କହିଲେ ପ୍ରଣାମ କରୁଛି ପଶୁ ଗୌଡ଼ ନନ୍ଦରାଜାଙ୍କ ପୁଅ କୃଷ୍ଣଙ୍କୁ ପ୍ରଣାମ କରୁଛି ମୁଁ, ଯିଏକି ନୌମିଡ୍ୟ, ଇଡ୍ୟ ମାନେ ସର୍ବଶ୍ରେଷ୍ଠ, ନମସ୍କାର ଗ୍ରହଣ କରିବାର ସିଏ ସର୍ବୋତ୍ତମ ଯୋଗ୍ୟ ବ୍ୟକ୍ତି ଯିଏ, ମୁଁ ତାଙ୍କୁ ପ୍ରଣାମ କରୁଛି। ନୌମିଡ୍ୟତେ ଅଭ୍ରବପୁଷେ, ଆଉ ତାଙ୍କର ଶରୀରଟି ଶ୍ୟାମଳ ବର୍ଣ୍ଣ ନୂଆ ମେଘ ଭଳି, କିନ୍ତୁ ବସ୍ତ୍ରଟି ନୂଆ ମେଘରେ ବିଜୁଳି ଯେପରି ଚମକେ, ସେଇ ଯାହାର ଶରୀରରେ ନବ ମେଘ ସଦୃଶ ଶରୀରରେ ଯାହା ବସ୍ତ୍ରଟି ବିଜୁଳି ଭଳି ଚମକୁଛି, ନୈମିଦ୍ୟତେ ଅଭ୍ରବପୁଷେ ତଡ଼ିଦମ୍ବରାୟ ଗୁଞ୍ଜା ବତଂସ ପରିପିଚ୍ଛ ଲସନ ମୁଖାୟ। ଆଉ କ'ଣ କରିଛନ୍ତି ନା ଗୁଞ୍ଜା ମାଳି ମାନେ କାଇଁଚ ମାଳି ସେ କ'ଣ କରିଛନ୍ତି ଲଗେଇଛି। ଗୁଞ୍ଜା ବତଂସ ପରିପିଚ୍ଛ ଲସନ ମୁଖାୟ ବନ୍ୟ ସ୍ରଜେ। ଆଉ କ'ଣ କରିଛନ୍ତି ନା ଗଳାରେ ସଖାମାନେ ସବୁ ବିଭିନ୍ନ ବଣର ଫୁଲ ତୋଳି ଦେଇଛନ୍ତି, ମାଳା ଗୁନ୍ଥି ଦେଇଛନ୍ତି, ସେଇ ମାଳା ପିନ୍ଧୁଛନ୍ତି। ବନ୍ୟ ସ୍ରଜ କବଳ ବେତ୍ର ବିଷାଣ ବେଣୁ, ହାତରେ ଦଧିଭାତ ଧରିଛନ୍ତି ଖାଇବା ପାଇଁ ବୋଲି, ଆଉ ବେଣୁଟିକୁ ଅଣ୍ଟାରେ ଖୁଞ୍ଚିଛନ୍ତି। କବଳ ବେତ୍ର ବିଷାଣ ବେଣୁ ଲକ୍ଷ୍ମ ଶ୍ରୀଏ ମୃଦୁ ପଦେ ପଶୁପାଙ୍ଗ ଯାୟ। ଆଉ ଶ୍ରୀଯୁକ୍ତ ବା ନିଜର ପାଦ ଯେ ଲକ୍ଷ୍ମୀଯୁକ୍ତ ସବୁ ଚିହ୍ନ ସବୁ ଅଛି, ଶ୍ରୀକୃଷ୍ଣଙ୍କର ପାଦରେ 19ଟି ଚିହ୍ନ ଅଛି, ସେଇ ଚିହ୍ନଯୁକ୍ତ ପାଦରେ ଯେ ବୃନ୍ଦାବନରେ ବିରାଜମାନ ହେଇଛନ୍ତି, ମୁଁ ସେଇ ପ୍ରଭୁ ଭଗବାନଙ୍କୁ ପ୍ରଣାମ କରୁଛି। କହିଲେ କୋ ବେତି ଭୂମନ ଭଗବାନ ପରାତ୍ମନ ଯୋଗେଶ୍ୱରତି ଭବତ ସ୍ତ୍ରୀଲୋକ୍ୟାମ କ୍ୱାହଂ କଥଂ ବା କତି ବା କଦେତି ବିସ୍ତାରୟନ୍ କି ରସି ଯୋଗ ମାୟାମ। କହିଲେ ହେ ପ୍ରଭୁ, କୋ ବ୍ୟକ୍ତି ଭୂମନ ଭଗବାନ ପରାତ୍ମନ, ହେ ଭଗବାନ, ହେ ପରାତ୍ମନ, ଏ ଜଗତରେ କିଏ ଜାଣିବ? କୋ ବ୍ୟକ୍ତି କିଏ ଜାଣିବ ଆପଣଙ୍କୁ କେତେବେଳେ, କାହିଁକି, କେଉଁ ଉଦ୍ଦେଶ୍ୟରେ, କେଉଁ ସ୍ଥାନରେ ଆପଣ ଅବତୀର୍ଣ୍ଣ ହୁଅନ୍ତି? କୋ ବ୍ୟକ୍ତି ଭୂମନ ଭଗବାନ ପରାତ୍ମନ ଯୋଗେଶ୍ୱରତି ଭବତ ସ୍ତ୍ରୀଲୋକ୍ୟାଂ କ୍ୱାହଂ କଥଂ କତିବା କଦେତି ବିସ୍ତାରୟନ କ୍ରୀଡ଼ସୀ ଯୋଗମାୟାମ। ଆପଣଙ୍କର ଯୋଗମାୟା ଦ୍ୱାରା ଯେ ଆପଣ ଯେ ଲୀଳା ପ୍ରକାଶ କରନ୍ତି, ଏ ଜଗତରେ କିଏ ଜାଣିପାରିବ ପ୍ରଭୁ? ତା କାହାର ସମର୍ଥ ନାହିଁ। ମୁଁ ବ୍ରହ୍ମା ହିଁ ମଧ୍ୟ କହୁଛି, ମୁଁ ପ୍ରଭୁ ଆପଣଙ୍କୁ ଜାଣିପାରିଲି ନାହିଁ, ମୋର ଅପରାଧ ହେଇଗଲା, ମୋତେ କ୍ଷମା କରନ୍ତୁ। ଏପରି ବ୍ରହ୍ମା 40ଟି ଶ୍ଲୋକରେ କୃଷ୍ଣଙ୍କୁ ସ୍ତୁତି କରୁଛନ୍ତି। ଆଜି ଆମେ ଏଠି ବିଶ୍ରାମ ନେବା। ଆସନ୍ତା ଅଧ୍ୟାୟରେ ଆମେ ପୁଣି ଶ୍ରବଣ କରିବା ଆଉ କ'ଣ କ'ଣ କିଭଳି ଭାବରେ ବ୍ରହ୍ମା କୃଷ୍ଣଙ୍କୁ ସ୍ତୁତି କରୁଛନ୍ତି। ହରେ କୃଷ୍ଣ।